ଗୋଟିଏ ଛୋଟ ଗାଁରେ ବୁଢ଼ୀଟିଏ ରହୁଥିଲା। ବୁଢ଼ୀ ବହୁତ ଲୋଭୀ ଥିଲା ଆଉ ଲୋକମାନଙ୍କୁ ଠକିବା ପାଇଁ ନୂଆ ନୂଆ ଉପାୟମାନ ଚିନ୍ତା କରୁଥିଲା। ବୁଢ଼ୀର ଗୋଟେ ତେଜରାତି ଦୋକାନଟିଏ ଥିଲା ଆଉ ସେ ଦୋକାନରେ ବିକ୍ରି ହେଉଥିବା ସାମଗ୍ରୀରେ ମିଶ୍ରଣ କରିବାକୁ ପଛଉନଥିଲା। କହିବାକୁ ଗଲେ ଅଧିକ ଲାଭ ପାଇବା ଆଶାରେ ସେ ଲୋକମାନଙ୍କୁ ଠକି ଚାଲିଥିଲା। ଜେଜେମା, ତୁମକୁ ଏମିତି କରିବା ଶୋଭା ପାଉନି। ଅତି ଲୋଭ କରିବା ବହୁତ ଖରାପ ଅଟେ। ହଇଲୋ, ତୁ ମତେ ଶିଖେଇବୁ ମୁଁ ଦୋକାନ କେମିତି ଚଲେଇବି? ଯା ଯା, ଯାଇ ତୋ ପାଠ ପଢା ଉପରେ ଧ୍ୟାନ ଦେ। କିନ୍ତୁ ଜେଜେମା, ଆମ ଦିଦି ତ ଆମକୁ ଏଇଆ ହିଁ ଶିଖେଇଛନ୍ତି। ଚୁପ୍ କର ଆଉ ଏଠାରୁ ଚାଲିଯା, ମତେ ମୋ କାମ କରିବାକୁ ଦେ। ତାପରେ ଛୋଟ ଝିଅଟି ସେଠାରୁ ଚାଲିଗଲା। ଆପଣ ଏ ଚାଉଳକୁ ମତେ ଓଜନରେ କମ କରିଦେଇଛନ୍ତି, ଆପଣ ମତେ ଠକିଛନ୍ତି। ଆଲୋ ହେଇଲୋ ମା, ମତେ ଦୋକାନ କରିବାର କେତେ ବର୍ଷ ହେଇଗଲାଣି, ମତେ କେହି ବି ତ ଏମିତି ଅଭିଯୋଗ କରିନାହାନ୍ତି। ଆଉ ତୁମେ ମୋ ନାଁରେ ମିଛ ସତ କହୁଛ। କଣ ମୁଁ ତୁମକୁ ଚୋର ଲାଗୁଛି ନା ଗୋଟିଏ ଠକ ଲାଗୁଛି? ତାପରେ ବୁଢ଼ୀ କାନ୍ଦିବାର ବାହାନା କରି ମିଛକୁ ମିଛ ସକେଇବାରେ ଲାଗିଲା। ଆଉ ତାର ଏଇ ନାଟକବାଜିକୁ ଦେଖି ସେ ଗ୍ରାହକ ଜଣଙ୍କ ତାକୁ କ୍ଷମା ମାଗିଲା। ତାପରେ ଚୁପଚାପ ସେଠାରୁ ନିଜ ଘରକୁ ଚାଲିଗଲା। ଆଉ ବୁଢ଼ୀ ଏହିପରି ଭାବେ ଲୋକମାନଙ୍କୁ ବୋକା ବନେଇ ଚାଲିଥିଲା। ବୁଢ଼ୀର ଏହି ବ୍ୟବହାର ଦେଖି ଗାଁ ଲୋକମାନେ ତାଠାରୁ ଜିନିଷ ନେବା ମଧ୍ୟ ବନ୍ଦ କରିଦେଲେ। ତାପରେ ବୁଢ଼ୀର ଦୋକାନ ବନ୍ଦ ହୋଇଗଲା। ଏହାଦ୍ୱାରା ବୁଢ଼ୀଟିର ବହୁତ କ୍ଷତି ହେଲା। କିନ୍ତୁ କଥାରେ ତ ଅଛି, କୁକୁର ଲାଙ୍ଗୁଡ଼ ବଙ୍କା, ଯେତେ ନଳି ପୂରେଇ ସିଧା କଲେ କଣ ସିଧା ହବ? ଏବେ ବୁଢ଼ୀ ଚିନ୍ତା କଲା, ଦୋକାନ ତ ବନ୍ଦ ହୋଇଗଲା, ଯାଉଛି ଜଙ୍ଗଲରୁ କାଠ ହାଣି ସହରରେ ତାକୁ ଅଧିକ ଦାମରେ ବିକ୍ରି କରିବି ଆଉ ଅଧିକ ଲାଭ କମେଇବି। ତାପରେ ବୁଢ଼ୀ ଜଙ୍ଗଲକୁ କାଠ ହାଣି ବାହାରିଲା। ହଠାତ୍ ଜୋରଦାର ବର୍ଷା ହବାକୁ ଲାଗିଲା। ନିଜର ଏହିପରି କ୍ଷତି ହେଉଥିବାର ଦେଖି ସେ କାନ୍ଦିବାକୁ ଲାଗିଲା। ସେତେବେଳେ କେଉଁଠାରୁ ଏକ ଅଦ୍ଭୁତ ଆୱାଜ ତାକୁ ଶୁଣାଗଲା, ତୁମେ କାନ୍ଦୁଛ କାହିଁକି?
କିଏ ସେଠାରେ?
ସେହି ଗଛ ମୂଳରେ ଜଣେ ସାଧୁ ମହାରାଜ ବସିଥିଲେ। ଲୋଭୀ ବୁଢ଼ୀ ତାଙ୍କ ପାଖକୁ ଗଲା ଆଉ କହିଲା, ହେ ସାଧୁ ମହାରାଜ, ମୁଁ ବହୁତ ଗରିବ ଆଉ ଜଙ୍ଗଲରୁ କାଠ ହାଣି ସହରରେ ତାକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଏ। ଆଉ ଯଦି ଆଜି କାଠ ନ ମିଳେ ତାହେଲେ ମୋର ଅବସ୍ଥା କଣ ହବ? ମୋ ପାଖରେ ତ ରାତିରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ବୁଢ଼ୀର କଥା ଶୁଣି ସାଧୁ ମହାରାଜଙ୍କୁ ଦୟା ଆସିଗଲା। ତାପରେ ସେ ସାଧୁ ମହାରାଜ ନିଜ ମୁଣା ଭିତରୁ କିଛି ମଞ୍ଜି ବାହାର କଲେ ଆଉ ବୁଢ଼ୀକୁ ଦେଇ କହିଲେ, ତୁମେ ଏହି ମଞ୍ଜି ଗୁଡ଼ିକୁ ନିଅ ଆଉ ପ୍ରତିଦିନ ରାତିରେ ଗୋଟିଏ ମଞ୍ଜି ନିଜର ଲୁଗା କାନିରେ ବାନ୍ଧି ରଖିଦବ। ସକାଳୁ ସେଇ ମଞ୍ଜିଟି ଗୋଟିଏ ବିଡ଼ା କାଠରେ ପରିଣତ ହୋଇଯିବ ଆଉ ତୁମେ ସେ କାଠ ଗୁଡ଼ିକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟେଇ ପାରିବ। କିନ୍ତୁ ଧ୍ୟାନ ରଖିଥିବ, ଯଦି ଅଧିକ ଲୋଭ କର ତାହେଲେ ଏ ମଞ୍ଜି ଗୁଡ଼ିକ ଜଳିଯାଇ ଭସ୍ମ ହୋଇଯିବ। ବୁଢ଼ୀ ଏହା ଦେଖି ମନେ ମନେ ବହୁତ ଖୁସି ହୋଇଗଲା। ତାପରେ ସାଧୁଙ୍କ ଠାରୁ ମଞ୍ଜି ଗୁଡ଼ିକ ନେଇ ନିଜ ଘରକୁ ଆସିଗଲା। ରାତିରେ ସେ ଗୋଟିଏ ମଞ୍ଜିକୁ କନାରେ ବାନ୍ଧି ରଖିଦେଲା ଆଉ ସକାଳୁ ଗୋଟେ ବିଡ଼ା କାଠ ବନ୍ଧା ହୋଇ ରହିଥିବାର ଦେଖାଗଲା। ବୁଢ଼ୀ ସକାଳୁ ସକାଳୁ କାଠ ବିଡ଼ାକୁ ସହରରେ ବିକ୍ରି କରି ଆସିଲା। ଏମିତି କିଛି ଦିନ ଚାଲିବା ପରେ ବୁଢ଼ୀ ମନରେ ଲୋଭ ଆସିଗଲା। ସେ ଚିନ୍ତା କଲା, ଏମିତି ଗୋଟିଏ ଗୋଟିଏ ମଞ୍ଜି ବାନ୍ଧିବା ଅପେକ୍ଷା କାହିଁକି ନା ମୁଁ ସବୁ ମଞ୍ଜି ଏକାଥରକେ ବାନ୍ଧି ରଖିଦେବି ଆଉ ଏତେ ସାରା କାଠକୁ ବିକ୍ରି କରି ବହୁତ ଗୁଡ଼ାଏ ପଇସା କମେଇ ପାରିବି। ଆଉ ସେଦିନ ରାତିରେ ସେ ଠିକ୍ ସେଇଆ ହିଁ କଲା। ଆଉ ସକାଳୁ ଦେଖିଲା ବେଳକୁ ସବୁ ମଞ୍ଜି ଗାୟବ ହୋଇସାରିଥିଲା। ଏବେ ତାକୁ ସାଧୁ ମହାରାଜ କହିଥିବା କଥା ଗୁଡ଼ିକ ମନେ ପଡ଼ିଗଲା ଆଉ ବୁଢ଼ୀ କାନ୍ଦିବାକୁ ଲାଗିଲା। ହେ ଭଗବାନ, ମୁଁ କେତେ ବଡ଼ ଭୁଲ କରିଦେଲି, ଏବେ ମୁଁ କଣ କରିବି? କିନ୍ତୁ ଏବେ ବୁଢ଼ୀ ପାଖରେ ପଶ୍ଚାତାପ କରିବା ଅପେକ୍ଷା କିଛି ଚାରା ନଥିଲା। ତେଣୁ ପିଲାମାନେ, ଆମକୁ ଏହି କାହାଣୀରୁ ଏଇଆ ଶିକ୍ଷା ମିଳେ ଯେ ଅଧିକ ଲୋଭ କରିବା ଉଚିତ ନୁହଁ।